ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ହେଉଛି ରଜ। ରଜର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ପହିଲି ରଜର। ମୋର ସବୁ ମନ୍ଦା ଯେନ୍ ରୋଇଥିଲି, ସବୁ ଛୋଟ ଛୋଟ ଗଛ ହେଇଥିଲା। ତ କାଲି ବର୍ଷାରେ କାଣା ଅବସ୍ଥା ହେଇଛି ତାର ଯେ କିଏ ଜାଣିଛି। ତ ଚାଲୁନ୍ ଦେଖମା ଗଛମାନେ ସବୁ କେନ୍ତା ହେଇଛି ଆଉ ପିଠା ବନାମା ଆଉ ରଜ ସେଲିବ୍ରେଟ୍ କର୍ମା। ତ ଚାଲୁନ୍ ଫିର୍ ଦେଖମା ଗଛ ମୋର କେନ୍ତା ହେଇଛେ ଆଉ କାଣା କାଣା ସବୁ ମୁଇଁ କରୁଛେ ଆଉ ପିଠା କେନ୍ତିକିରି ବନାଉଛେ ପ୍ରେସରରେ। ତ ଏଇଟା ଦେଖିପାରୁଥିବେ, ବିରି ଚାଉଳକେ ବାଟିକିରି ମୁଇଁ ଲୁଣ ଦେଇକିରି ଭଲ ଭାବରେ ଟିକେ ଫେଣି ଦେଇକିରି ରଖିଛେ। ଏଟାକେ ଆଜି ଆମେ ପ୍ରେସର ପିଠା ବନାମା। ତ ଦେଖୁନ୍, ବହୁତ ବଢ଼ିଆ ସଫ୍ଟ ହେଇଯାଇଛେ। ଟିକେ ସୁଢ଼ା ଦେଇ ଦେଇଛେ ମୁଇଁ, ତ ବହୁତ ସଫ୍ଟ ହେଇକିରି ଅଛେ, ଫ୍ଲଫି ହେଇକିରି ଅଛେ ପୁରା। ତ ଏଇଟା ପିଠଉ ଆଉ ଏଥିରେ ଦେବାର୍ ଲାଗି ପାଗିକିରି ରଖିଛେ ନଡ଼ିଆ ଆଉ ଟିକେ କାଜୁ, କିସମିସ୍, ପିସ୍ତା ବାଦାମ ଦୁଇଟା କାଟିକିରି ରଖିଛେ ଉପରେ ସଜାବାର୍ ଲାଗି। ତ ଚାଲୁନ୍ ଫେର୍ ପ୍ରେସରରେ ବସାମା ପ୍ରେସର ପିଠା। ସେଟା ଦେଖୁନ୍, ପ୍ରେସର ମୁଇଁ ବସେଇଦେଲି ଗ୍ୟାସ୍ରେ। ପ୍ରେସର ପୁରା ତାତି ଗଲାନ। ଏଥିରେ ଆମେ ଏବେ ଦେଇଦେମା ଗୁଆ ଘିଅ। ଗୋଟେ ଚାମଚ ଗୁଆ ଘିଅ ମୁଇଁ ଦେଇଦେଲି। ପ୍ରେସରଟା ପୁରା ଭଲ ଭାବରେ ତାତବାର କଥା। ଦେଖୁନ୍, ଯେତ୍କି ଭଲ ଭାବରେ ତାତବା, ପିଠାଟା ହେମିତି ଛାଡ଼ବା, ପ୍ରେସରରେ ଲାଗେ ନାହିଁ। ତ ଦେଖୁନ୍, ପୁରା କୁହୁଲା ବାହାରି ପଡ଼ିଲାନ। ତ ଏବେ ଏଥିରେ ଆମେ ପିଠାଉକେ ରୋକିଦେମା। ଅଧା ପିଠଉ ଦେଇ ଦେଇଛେ ମୁଁ, ମଝିରେ ଟିକେ ନଡ଼ିଆ ଦେଇଦେବି। ଦେଖୁନ୍, ତାର ଉପରେ ଫେର୍ ପିଠଉକେ ଦେଇଦେବି ଏମିତି। ଉପରେ ବି ସଜେଇ ପାରବେ, ବହୁତ ବଢ଼ିଆ ଲାଗ୍ବା। ମଝିରେ ଦେଇଦେଲି ମୁଇଁ, ତାର ଉପରେ ଫେର୍ ସଜେଇଦେମା କାଜୁ କିସମିସ୍। ଏବେ କାଜୁ କିସମିସ୍କେ ସଜେଇ ଦେସି। ପୁରା କେକ୍ ଲେଖେନ୍ ହେବା ଏଇଟା। ଉପରେ ବି ନଡ଼ିଆ ପୁର ଟିକେ ସଜେଇ ପାରବେ ଯଦି ଚାହିଁବେ। ଆମେ ତ ଭିତରେ ଦେଇଛୁ, ବି ଟିକେ ଟିକେ ଦେଇଦଉ। ମିଠା ଲାଗ୍ବା। ପ୍ରେସରର ଖାପନି ଖାପିଦେମା, ହୁଇସିଲଟା କାଢ଼ିଦେମା ଆଉ ସିମ୍ କରିକିରି ବସେଇଦେମା। 25ରୁ 30 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ପୁରା ସିମ୍ରେ ବସିଥିବା ଏଇଟା। ତ 20 ମିନିଟ୍ ପରେ ଦେଖୁନ୍, ପିଠାଟା ହେଇଯାଇଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ, କେକ୍ ଲେଖେନ୍ ପୁରା। ତ ଟିକେ ଥଣ୍ଡା ହେଇଗଲା ପରେ କାଢ଼ମା। ଦେଖୁନ୍, ଗରମ ଅଛି ବୋଲିକି ଟିକେ ଲାଗୁଛେ ଚକୁରେ। ଚକୁରେ ଏମିତିକି ଚେକ୍ କରିନେବେ, ତାରପରେ ଅଲଗାବେ। ଦେଖୁନ୍, କେତେ ସୁନ୍ଦର କେକ୍ ଲେଖେନ୍ ଦିଶୁଛେ।
ଆଉ ବହୁତ ଟେଷ୍ଟି, ବହୁତ ସଫ୍ଟ ହେଇଥିଲା ପୁରା। ତ ଗୁଆ ଘିଅ ଯେହେତୁ ଦେଇଥିଲି, ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଆଉ ପିଠା ସାଙ୍ଗରେ ତ ଆଉ କିଛି ଦରକାର ନାଇଁ ପଡ଼ଲା, ଆମେ ଖାଲି ପିଠାକେ ଖାଇଦେଲୁ। ଆଉ ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ କେନ୍ତିକିରି ବନାସନ୍ ପିଠା ଆଉ ପ୍ରେସର୍ ପିଠା ଏନ୍ତିକିରି ବନାଲେ କେତେ ବଢ଼ିଆ ଲାଗ୍ସି, ଆପଣମାନେ କେବେ ବନେଇଛନ୍ କାଁ କହିବେ କମେଣ୍ଟ ସେକ୍ସନରେ। ଦେଖୁନ୍ କେତେ ସଫ୍ଟ ହେଇଛି। ତ ଏନ୍ତିକିରି ମୁଇଁ ବନାଲି ପିଠା। ତ ରଜଟା ପିଠା ବିନା ପୁରା ଅଧୁରା, ପୋଡ଼ ପିଠା ବିନା। କଟକ ସାଇଡ଼୍ରେ ଯେହେତୁ ରଜଟା ବହୁତ ଆନନ୍ଦ ଉତ୍ସାହରେ ପାଳନ କରସନ୍, ସେମାନେ ତ ପିଠା ଘରେ ଘରେ ସେମାନେ ବନାବେ। ତ ଆମର ଇ ସାଇଡ଼୍ରେ ତ ଆମେ ହେତେ ସେଲିବ୍ରେଟ୍ ନାଇଁ କରୁ। ବାକି ଆଜିକାଲି ସମସ୍ତେ ଟିଭିରେ ଦେଖୁଛନ୍, ରଜ କୁଇନ୍ ହେଲା, ବହୁତ କିଛି ଦଉଛେ ଟିଭିରେ। ତ ଛୁଆମାନେ ଆର୍ କେନେ ମାନୁଛନ୍, ଛୁଆମାନେ ତ ଦେଖିକିରି ଦୁଲି ହେଲେ ଯାଇକିରି ଆଉ ତାଙ୍କର ସଜବାଜ ହେଲେ ଯାଇକିରି। ଆଉ ମୋର୍ ଝିଅ ତ ଏନ୍ତା ଜିଦ୍ଦି କଲା, ତ ଏଇଟା ଦୋଳିଟେ ବନେଇଦେଲେ ତା ବାପା। ଆଉ ଏବେ ଦୁଲିକେ ଟିକେ ସଜେଇ ସୁଜା ବି ଦେମୁ, ଟିକେ ସେ ଦୁଲା ଦୁଲି କରବା। ତ ଏନ୍ତିକିରି ଆମେ ରଜଟା ପାଳନ କଲୁ। ଏଇଟା ମୁଇଁ ବି ଟିକେ ସଜେଇ ଲାଗଲି ତାର୍ ସାଙ୍ଗରେ ଫୁଲ ଟିକେ ଆନିକିରି। ଆଉ ସାଙ୍ଗେ ସାଙ୍ଗେ କାଣା ପାଇବ, ପୁରା ଫ୍ରେଶ୍ ଫୁଲ, ଆମ୍ବ ଡାଳ ଏନ୍ତିକିରି ସବୁ ଆନିକି ଟିକେ ସଜେଇଦେଲି। ଛୁଆଟେ ମନ କରୁଛେ ଆଉ ଟିକେ ଦୁଲବା ବୋଲିକିରି, ତ ଏଇଟା ସବୁ ସଜେଇଦେଲି। ସେ ବି ଦୁଲଲା, ମୁଇଁ ବି ଟିକେ ଦୁଲିଦେଲି ତାର୍ ସାଙ୍ଗରେ। ତ ଫଟୋ ଫଟୋ ଟିକେ ଉଠେଇଦେଲି। ଦେଖୁନ୍ କେତେ ସୁନ୍ଦର ସଜେଇ ଦେଇଛେ ମୁଇଁ, ଆଉ ସେ ପୁରା ଖୁସ୍ ଦୁଲି ଦୁଲବାରେ। ତ ଏଇଟା ଦେଖୁନ୍, ବାରିଆଡ଼େ ଗଛମାନେ ସବୁ କେଡ଼େ କେଡ଼େ ହେଇଗଲାନ, କାକୁଡ଼ି ଗଛ ଏଇଟା। ଆଉ ବର୍ଷା ହେଇଗଲା ଟିକେ ରାତିରେ, ତ ସବୁ ଟାପି ଦେଇଛେ। ଆଉ କୁକୁର ଆସିକିରି ପୁରା ନଷ୍ଟ କରିଦେଇଛେ ସବୁ। ତ ଆର୍ ଘାଏ ଫେର୍ ମୁଇଁ ଇନେ ମଞ୍ଜି ଜଗେଇଛେ, ଦେଖମା ଫେର୍ 2 ଦିନ 3 ଦିନ ପରେ ଉଠବା କି କେନ୍ତା ହେବା। ତ ଗଛ ହେଇଥିଲା ନା, କୁକୁର ଆସିକି ତାର ଉପରେ ଶୁଇ ଦେଇକିରି ସବୁ ନଷ୍ଟ କରିଦେଇଛେ। ଏଇଟା ନୂଆ ଜଗେଇଛେ ଆଜି, ତ ଦେଖାଯାଉ ଫେର୍ କେବେ କେବେ ଉଠୁଛେ ଗଛ। ଆଉ ଏଇଟା ଦେଖୁନ୍ ଝୁନଗା ଗଛ, କେତେ ଜଲ୍ଦି ଗଛମାନେ ସବୁ ହେଇଗଲା। ଆଉ କାକୁଡ଼ି, ଚିଞ୍ଚଡ଼ା ଏଇଟା ମାନେ ଟିକେ ମୋଟା ମୋଟା ମଞ୍ଜି ବୋଲିକି ନୁହେଁ ଉଠେଇଦେଲି। ମାଖନ, ଝୁନଗା ଆଉ କାକୁଡ଼ି ବଢ଼ିଆ ଉଠିছে। ମାଖନ ଗଛ ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏସବୁ ଗଛ ମାନେ ଏମିତି ଉଠି ଯାଇଛେ। ଖୁସ୍?
Yes.
ହେଲା, ପଡ଼ିଯିବୁ ପ୍ରିୟାଂଶୀ, ପଡ଼ିଯିବୁ ମା, ଦେଖିକିରି ଦେଖିକିରି ଦେଖିକିରି, ମତେ ତାର ଦେଖିକିରି ଗୁଲଗୁଲା। ତୁଇ ଟିକେ ଦୁଲ। ତ ଏଇଟା ଉପର ବେଲି ଅନମୋଲକେ ଟିକେ ସଜବାଜ କରିଦେଲି, ଆଉ ସେ ଦୋଳିରେ ଖେଲୁଛି ଏଇଟା। ତ ପାଖ ଘର ଝିଅଟି ଏଇଟା ଆସିছে, ଖେଳିছে ଶାଢ଼ୀ ପିନ୍ଧିକିରି। ଆଉ ଛୁଆମାନଙ୍କର ଗୋଟେ ସଉକି ଦେଖୁଛନ୍ ନା, ଆଜିକାଲି ସବୁ ଟିଭି ମାନଙ୍କରେ କେମିତି ଖେଳୁଛନ୍, କାଣା ହଉଛନ୍। ଆମେମାନେ ତ ନାଇଁ ଜାଣୁଥିଲୁ ଆଗ ଆମ ଟାଇମ୍ରେ, ଏବେ ଏମାନେ ସବୁ ଦେଖିକିରି ଜାଣୁଛନ୍, ତ ସେମାନଙ୍କୁ ମନ ଲାଗ୍ବା ଖେଲବାର୍ ଲାଗି। ତ ଏଇଟା ସବୁ ଖେଲୁଛନ୍ ଆଉ କାଣା। ତ ଦୁଇପହରେ ଏଇଟା ସିଝା ଆଳୁ ଦୁଇଟାକେ ମୁଇଁ ଚଟକି ଦେଇଛେ ଭଲ ଭାବରେ। ସେଥିରେ ଟିକେ ପିଆଜ ଆଉ ଟିକେ କଞ୍ଚା ଲଙ୍କା, ମେରସିଙ୍ଗା ପତ୍ର ଦେଇକିରି ଏଇଟା ସବୁ ପାଗ କରିଦେଇଛେ। ତ ଫ୍ରିଜରେ ଟିକେ ପିଠଉ ଥିଲା, ବହୁତ କମ୍ ଥିଲା, ତ 8ଟା କି 7ଟା ବରା ହେଲା। ପିଠାକେ ଟିକେ ଫେଣିଦେଲି ସୁଢ଼ା ଦେଇକିରି, ଆଉ ଟିକେ ଜୁଆଣି ଦେଇ ଦେଇଥିଲି, ଆଉ ମେରସିଙ୍ଗା ପତ୍ର ଟିକେ ବି ଦେଇ ଦେଇଥିଲି। ଆଉ ଆଳୁର ସବୁ ବରା କଲା ଲେଖେନ୍, ଆଳୁ ଚପ୍ କଲା ଲେଖେନ୍ ଗୋଲ ଗୋଲ କରିକିରି ପିଠଉରେ ଗୋଳେଇକିରି ଛାଣିଦେଲି। ଆଳୁ ଚପ୍ ଯେନ୍ତା ଆମେ ବେସନରେ କରସୁଁ, ଏଇଟା ବିରି ଚାଉଳ ପିଠଉରେ କରିଦେଲି। ବିରି ଚପ୍ କେତେଟା କରିଦେଲି। ତ ମୁଢ଼ି ସାଙ୍ଗରେ ସେଟା ଆମେ ଖାଇଦେଲୁ ସମସ୍ତେ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଏମିତି କରିକିରି ଦେଖିବେ।
ତ ଆଶା କରୁଛେଁ ଆପଣମାନଙ୍କୁ ଆଜି ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗଲା ବୋଇଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।